ଫିର୍ ବି ସେ ମାନେ କେୟାର ନେଉଥିଲା, ଘରୁ ଖାଇବା ଆଣି ଖାଉଥିଲା। କିନ୍ତୁ ମାନେ ସେ ଯୋଉ ପାଗଳାମିଟା ତା ଭିତରେ ଥିଲା, ସେଟା ଆସ୍ତେ ଆସ୍ତେ ଟିକେ କୋଉଠି ନା କୋଉଠି ସେ ଟିକେ ସ୍କୁଇଜ୍ ହେଇଗଲା। ମାନେ ନିଜକୁ କ'ଣ ତା ମନ ଭିତରେ ବିତୁଥିଲା, ସେଇଟା ଆମେ ତ କହିପାରିବୁନି, ବଟ୍
ପାଗଳାମି କଣ ଗୀତ ଗାଇବା
କହିପାରିବିନି, ନାଇଁ।
ଗୀତ ଗାଇବା ଖୁସି କରିବା ପାଇଁ ଆଜି ତାଙ୍କ ନିଜ ଦେହକୁ ଯତ୍ନ ନେଇପାରିଲା ଭଳିଆ।
ସେଇଟା ନୁହେଁ। ଦେଖନ୍ତୁ, ଆମେ ବି କଳାକାର, ଆମେମାନେ ବି ରାତି ଅନିଦ୍ରା ହେଉଛୁ। ମଣିଷ ଭାଗ୍ୟ ନେଇକି ଆସିଥାଏ, ତେଣୁ ତା ଭାଗ୍ୟରେ କ'ଣ ଲେଖା ଥିଲା ସେଇଟା ଭଗବାନ ହିଁ ଜାଣିଛନ୍ତି। ଆମେ କେବଳ ତାକୁ ଭଲ ପାଉ ବୋଲି ଏଠି ଦୌଡ଼ି ଆସିଛୁ। ତେଣୁ ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, because ତା ଭାଇ ଚାଲି ଯାଇଥିଲେ, ତା ବାବା ଚାଲି ଯାଇଥିଲେ, ଇଏ ହିଁ ଗୋଟେ ପିଲା ଥିଲା, ମା ଏକୁଟିଆ ଅଛନ୍ତି। ସୋ ସବୁବେଳେ ଆମେ ଏତିକି କହିବା କି ମାଆଙ୍କୁ ଟିକେ ଶକ୍ତି ଦିଅନ୍ତୁ ମହାପ୍ରଭୁ। ଆଉ କ'ଣ ଆଉ, ଯୋଉଠି ପୁଅ ଚାଲିଗଲାଣି, ଆଉ କ'ଣ କରାଯିବ ସେଠି? ଆମେ ତ
କଥା ହେଇଥିଲେ ତାଙ୍କ ସାଙ୍ଗରେ, କଣ
14 ଦିନ ତଳେ, 14-15 ଦିନ ତଳେ ଦେଖା ହେଇଥିଲା।
କଣ ସେ କହୁଥିଲେ?
କିଛି ନାହିଁ, ଯେତେବେଳେ ଦେଖା ହୁଏ ଏମିତି, ଛୁଆ କେମିତି ଅଛି, ମୋତେ ଭାଇ କେମିତି ଅଛନ୍ତି, ସେ ଆଉ ହସିବ ଖାଲି ଦେଖିଲେ। ଆଉ ବହୁତ କମେଡ଼ି କରେ, କିନ୍ତୁ ହସଉଥିବା ଲୋକଙ୍କୁ ମତଉଥିବା ଲୋକଟା ଷ୍ଟିଲ୍ ମାନେ ଆମେ ତାକୁ ଖୋଜିବୁ, ଝୁରିବୁ। ମୁଁ ତ ତା ଗୀତ ସବୁବେଳେ ଗାଏ।
ସଙ୍ଗୀତ ଜଗତରେ ଆଉ ତାଙ୍କ ଜାଗା କିଏ?
କେହି ନେବେନି, କେହି କାହା ଜାଗା ଆଜ୍ଞା ନେଇପାରନ୍ତିନି। ସମସ୍ତେ ୟୁନିକ୍ ଆଉ ସବୁବେଳେ ସିଙ୍ଗଲ ପିସ୍ ହିଁ ଆସନ୍ତି। ତେଣୁ କ୍ଷତିକୁ ଆଉ ପୂରଣ କରିହେବନି, ଅପୂରଣୀୟ କ୍ଷତି। ମହାପ୍ରଭୁଙ୍କ ଇଚ୍ଛା ଯାହା। ମଣିଷ ଜୀବନ କହିହେବନି, କାହା ହାତର କଥା ନାହିଁ। ଷ୍ଟିଲ୍ ଯେତିକି ଦିନ ଥିଲା ଲୋକମାନଙ୍କୁ ସେ ବହୁତ ଏଣ୍ଟରଟେନମେଣ୍ଟ କରେଇଛି, ଗୋଟେ ଏରା କ୍ରିଏଟ୍ କରିକି ଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସିଏ ଯେବେଠୁ ଗାଇଛି, ଯେବେଠୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଙ୍ଗରମାନଙ୍କର ଭ୍ୟାଲ୍ୟୁ ବଢ଼ିଛି, ଫାଇନାନ୍ସିଆଲି ତାଙ୍କର ରେପୁଟେସନ୍ ହଉ, ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଛି। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଖୋଜୁଥିଲା ସବୁବେଳେ ସେଇଭଳିଆ ଜିନିଷ ସେ ପାଉଥିଲା ତାଠୁ। ଏମିତି କୌଣସି ଗୀତ ନାହିଁ ଯେ କୌଣସି ଟାଇପ୍ର ନାହିଁ ଯେ ସେ କ'ଣ ଗାଇନି। ତାର ଶ୍ରୋତା ସବୁ ଅଲଗା। ମାନେ ଦେଖନ୍ତୁ, ଏଠି ମାନେ ଇଣ୍ଡଷ୍ଟ୍ରି ଲୋକ ସହିତ ଜେନେରାଲ ପବ୍ଲିକ୍ ତା ପାଇଁ ବହୁତ ଆଜି ଏଠି ଏମାନେ ଆସିଛନ୍ତି ତାକୁ ଟିକେ ଦେଖିବା ପାଇଁ ମାନେ ସମସ୍ତେ। ଫିର୍ ବି ସେ ମାନେ କେୟାର ନେଉଥିଲା, ଘରୁ ଖାଇବା ଆଣି ଖାଉଥିଲା। କିନ୍ତୁ ମାନେ ସେ ଯୋଉ ପାଗଳାମିଟା ତା ଭିତରେ ଥିଲା, ସେଟା ଆସ୍ତେ ଆସ୍ତେ ଟିକେ କୋଉଠି ନା କୋଉଠି ସେ ଟିକେ ସ୍କୁଇଜ୍ ହେଇଗଲା। ମାନେ ନିଜକୁ କ'ଣ ତା ମନ ଭିତରେ ବିତୁଥିଲା, ସେଇଟା ଆମେ ତ କହିପାରିବୁନି, ବଟ୍
ପାଗଳାମି କଣ ଗୀତ ଗାଇବା
କହିପାରିବିନି, ନାଇଁ।
ଗୀତ ଗାଇବା ଖୁସି କରିବା ପାଇଁ ଆଜି ତାଙ୍କ ନିଜ ଦେହକୁ ଯତ୍ନ ନେଇପାରିଲା ଭଳିଆ।
ସେଇଟା ନୁହେଁ। ଦେଖନ୍ତୁ, ଆମେ ବି କଳାକାର, ଆମେମାନେ ବି ରାତି ଅନିଦ୍ରା ହେଉଛୁ। ମଣିଷ ଭାଗ୍ୟ ନେଇକି ଆସିଥାଏ, ତେଣୁ ତା ଭାଗ୍ୟରେ କ'ଣ ଲେଖା ଥିଲା ସେଇଟା ଭଗବାନ ହିଁ ଜାଣିଛନ୍ତି। ଆମେ କେବଳ ତାକୁ ଭଲ ପାଉ ବୋଲି ଏଠି ଦୌଡ଼ି ଆସିଛୁ। ତେଣୁ ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, because ତା ଭାଇ ଚାଲି ଯାଇଥିଲେ, ତା ବାବା ଚାଲି ଯାଇଥିଲେ, ଇଏ ହିଁ ଗୋଟେ ପିଲା ଥିଲା, ମା ଏକୁଟିଆ ଅଛନ୍ତି। ସୋ ସବୁବେଳେ ଆମେ ଏତିକି କହିବା କି ମାଆଙ୍କୁ ଟିକେ ଶକ୍ତି ଦିଅନ୍ତୁ ମହାପ୍ରଭୁ। ଆଉ କ'ଣ ଆଉ, ଯୋଉଠି ପୁଅ ଚାଲିଗଲାଣି, ଆଉ କ'ଣ କରାଯିବ ସେଠି? ଆମେ ତ
କଥା ହେଇଥିଲେ ତାଙ୍କ ସାଙ୍ଗରେ, କଣ
14 ଦିନ ତଳେ, 14-15 ଦିନ ତଳେ ଦେଖା ହେଇଥିଲା।
କଣ ସେ କହୁଥିଲେ?
କିଛି ନାହିଁ, ଯେତେବେଳେ ଦେଖା ହୁଏ ଏମିତି, ଛୁଆ କେମିତି ଅଛି, ମୋତେ ଭାଇ କେମିତି ଅଛନ୍ତି, ସେ ଆଉ ହସିବ ଖାଲି ଦେଖିଲେ। ଆଉ ବହୁତ କମେଡ଼ି କରେ, କିନ୍ତୁ ହସଉଥିବା ଲୋକଙ୍କୁ ମତଉଥିବା ଲୋକଟା ଷ୍ଟିଲ୍ ମାନେ ଆମେ ତାକୁ ଖୋଜିବୁ, ଝୁରିବୁ। ମୁଁ ତ ତା ଗୀତ ସବୁବେଳେ ଗାଏ।
ସଙ୍ଗୀତ ଜଗତରେ ଆଉ ତାଙ୍କ ଜାଗା କିଏ?
କେହି ନେବେନି, କେହି କାହା ଜାଗା ଆଜ୍ଞା ନେଇପାରନ୍ତିନି। ସମସ୍ତେ ୟୁନିକ୍ ଆଉ ସବୁବେଳେ ସିଙ୍ଗଲ ପିସ୍ ହିଁ ଆସନ୍ତି। ତେଣୁ କ୍ଷତିକୁ ଆଉ ପୂରଣ କରିହେବନି, ଅପୂରଣୀୟ କ୍ଷତି। ମହାପ୍ରଭୁଙ୍କ ଇଚ୍ଛା ଯାହା। ମଣିଷ ଜୀବନ କହିହେବନି, କାହା ହାତର କଥା ନାହିଁ। ଷ୍ଟିଲ୍ ଯେତିକି ଦିନ ଥିଲା ଲୋକମାନଙ୍କୁ ସେ ବହୁତ ଏଣ୍ଟରଟେନମେଣ୍ଟ କରେଇଛି, ଗୋଟେ ଏରା କ୍ରିଏଟ୍ କରିକି ଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ସିଏ ଯେବେଠୁ ଗାଇଛି, ଯେବେଠୁ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଙ୍ଗରମାନଙ୍କର ଭ୍ୟାଲ୍ୟୁ ବଢ଼ିଛି, ଫାଇନାନ୍ସିଆଲି ତାଙ୍କର ରେପୁଟେସନ୍ ହଉ, ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଛି। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଖୋଜୁଥିଲା ସବୁବେଳେ ସେଇଭଳିଆ ଜିନିଷ ସେ ପାଉଥିଲା ତାଠୁ। ଏମିତି କୌଣସି ଗୀତ ନାହିଁ ଯେ କୌଣସି ଟାଇପ୍ର ନାହିଁ ଯେ ସେ କ'ଣ ଗାଇନି। ତାର ଶ୍ରୋତା ସବୁ ଅଲଗା। ମାନେ ଦେଖନ୍ତୁ, ଏଠି ମାନେ ଇଣ୍ଡଷ୍ଟ୍ରି ଲୋକ ସହିତ ଜେନେରାଲ ପବ୍ଲିକ୍ ତା ପାଇଁ ବହୁତ ଆଜି ଏଠି ଏମାନେ ଆସିଛନ୍ତି ତାକୁ ଟିକେ ଦେଖିବା ପାଇଁ ମାନେ ସମସ୍ତେ।